12 ବର୍ଷର ବ୍ୟବଧାନରେ କାହିଁକି ଅନୁଷ୍ଠିତ ହୁଏ କୁମ୍ଭମେଳା? ଏହାକୁ ନେଇ ସମସ୍ତଙ୍କ ମନରେ ଉଠୁଛି ପ୍ରଶ୍ନ। ତେବେ ଆସନ୍ତୁ ଜାଣିବା କାହିଁକି 12 ବର୍ଷର ବ୍ୟବଧାନ ଥାଏ ଏହି କୁମ୍ଭମେଳା ପାଇଁ। ତେବେ ପ୍ରତ୍ୟେକ 12 ବର୍ଷରେ ଥରେ ହୁଏ ଏହି କୁମ୍ଭମେଳା। କିନ୍ତୁ କାହିଁକି କରାଯାଏ କୁମ୍ଭମେଳା? ଆସନ୍ତୁ ଏହି ସମ୍ପର୍କରେ କିଛି ଜାଣିବା। କୁମ୍ଭମେଳା ହେଉଛି ହିନ୍ଦୁ ଧର୍ମର ପରମ୍ପରା ଓ ସଂସ୍କୃତିରେ ଏକ ମହାମେଳା ବା ମହାପର୍ବ। ଏହା ଭାରତ ଉପଖଣ୍ଡର ତ୍ରିବେଣୀ ସଙ୍ଗମଠାରେ ଆୟୋଜିତ ହୁଏ। ପ୍ରତି 12 ବର୍ଷରେ ଥରେ ହୁଏ ଏହି କୁମ୍ଭମେଳା। ତେବେ ପ୍ରୟାଗରାଜ ମହାକୁମ୍ଭ ମେଳା ପାଇଁ ଖୁବ୍ ଜୋରସୋରରେ ପ୍ରସ୍ତୁତି ହୋଇଯାଇଛି। ତେବେ ଶେଷ ଥର 2013 ମସିହାରେ ଏହି କୁମ୍ଭମେଳା ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା ଜାନୁଆରୀ 13 ତାରିଖରେ ପ୍ରୟାଗରାଜଠାରେ ଅନୁଷ୍ଠିତ ହେବ ଏହି ମହାକୁମ୍ଭ ମେଳା। ଧାର୍ମିକ ବିଶ୍ୱାସ ଅନୁସାରେ ମହାକୁମ୍ଭ ମେଳା ସମୟରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଥର କୁମ୍ଭମେଳା କେବଳ ଚାରୋଟି ପବିତ୍ର ନଦୀ ଏବଂ ଭାରତର ଚାରି ତୀର୍ଥ ସ୍ଥାନରେ ଆୟୋଜିତ ହୋଇଥାଏ। ପୌରାଣିକ ମତେ ଅମୃତ କଳସ ପାଇଁ ଦେବାସୁରଙ୍କ ମଧ୍ୟରେ ସଂଘର୍ଷ ଚାଲିଥିବା ବେଳେ ଉକ୍ତ କଳସରୁ ଚାରି ଟୋପା ଅମୃତ ଚାରୋଟି ସ୍ଥାନ ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୈନ ଓ ନାସିକରେ ପଡ଼ିଯାଇଥିଲା। ଏବେ ସେହି ଚାରୋଟି ସ୍ଥାନରେ କୁମ୍ଭମେଳା ଅନୁଷ୍ଠିତ ହେଉଛି। ତେବେ ଜାନୁଆରୀ 13ରୁ ଫେବୃଆରୀ 26 ଯାଏ ଚାଲିବ ଏହି ମହାକୁମ୍ଭମେଳା। ତେବେ ପୁରାଣରେ 12 ବର୍ଷ ପରେ ମହାକୁମ୍ଭମେଳା କାହିଁକି ହୁଏ ବୋଲି ପ୍ରଶ୍ନର ଉତ୍ତର ମିଳିଛି। ବାସ୍ତବରେ ମହାକୁମ୍ଭ ସମୁଦ୍ରର ମନ୍ଥନ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ଏହି ସମୟ ମଧ୍ୟରେ ଅମୃତ ବାହାରି ଆସିଲା, ଯେଉଁଥିରେ ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେଭଳି ବିଶ୍ୱାସ କରାଯାଏ ଯେ ହାଣ୍ଡିରୁ କିଛି ବୁନ୍ଦା ଅମୃତ ବାହାରି ପୃଥିବୀର ଚାରୋଟି ସ୍ଥାନରେ ପଡ଼ିଥିଲା, ଯେଉଁ ସ୍ଥାନରେ ଏହି କୁମ୍ଭମେଳା ଅନୁଷ୍ଠିତ ହେଉଛି। ତେବେ କୁମ୍ଭ କେବଳ ଏହି ଚାରୋଟି ସ୍ଥାନରେ ସଂଗଠିତ ହୋଇଛି। ବିଶ୍ୱାସ କରାଯାଏ ଯେ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ 12 ଦିନ ଧରି ଯୁଦ୍ଧ ହୋଇଥିଲା, ଯାହା ମାନବ ଜୀବନର 12 ବର୍ଷ ସହିତ ସମାନ। ଏହି କାରଣ ହେଉଛି ମହାକୁମ୍ଭ ମେଳା କେବଳ 12 ବର୍ଷ ପରେ ସଂଗଠିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।